ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏମିତି ସଜବାଜ ହେବାର କାରଣ ହେଉଛି ଆମେ ବାହାରିଲୁ ଭଦ୍ରକ ପ୍ରସିଦ୍ଧ କାଳୀ ପୂଜା ବୁଲିବାକୁ। କଣ ଆପଣ ମାନେ ରେଡି ତ? ଚାଲୋ। ଆମେ ଫାଇନାଲି ଆସି ଭଦ୍ରକରେ ପହଞ୍ଚି ଗଲୁ। ମୋ ସ୍ୱାମୀ ଆଉ ଭୁବନ ଭାଇ ଗାଡି ଷ୍ଟାଣ୍ଡରେ ରଖୁ। ଆଉ ଲେଟ୍ ନ କରି ଆସ ବୁଲିବାକୁ ଯିବା ମାଙ୍କ ପୀଠ। ବାବା ଇଏ କି ଖରା! ମାଙ୍କୁ ଟିକେ ଦର୍ଶନ କରିବୁ ବୋଲି ଚାଲି ଚାଲି ଆମେ ବେହାଲ ହେଇଗଲୁ। ମୋ ସ୍ୱାମୀଙ୍କର ତ ଖାଲି ଖାଇବା ଚିନ୍ତା, ଖାଲି ଖାଇବା ପାଇଁ ହାଁ ହାଁ ହଉଛି। ଏ ହେଉଛି ଆମ ଭଦ୍ରକରେ ପ୍ରଥମ ମେଢ। ୟା ପରେ ଆମେ ବହୁତ ମେଢ ଦେଖିବାକୁ ପାଇବା, ବହୁତ ଜାଗା ବୁଲିବା। ମାଙ୍କ ଦର୍ଶନ ପରେ ମୁଁ ସିଧା ପହଞ୍ଚିଗଲି ଶଙ୍ଖା କିଣିବା ପାଇଁ। ବାବାଲୋ, କି ରେଟ! ଶଙ୍ଖା ହଳକୁ କହୁଛି 1000 ଟଙ୍କା। ଶଙ୍ଖାର ରେଟ ଶୁଣିକି ମୋ ସ୍ୱାମୀଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି। ସେ ରେଟ ଯାହା ହଉ ପଛକେ, ବାବାଲୋ, କେତେ ସୁନ୍ଦର ସୁନ୍ଦର ଶଙ୍ଖ, ସାଙ୍ଖି ଆଉ ଶଙ୍ଖା, ମୁଁ ନ ନେଇ କଣ ଛାଡିବି? ଦୋକାନୀ ଭାଇ ସହିତ ଯୁକ୍ତି ତର୍କ କରିକି ଫାଇନାଲି ମୁଁ 500 ଟଙ୍କାରେ ହିଁ କିଣିଲି। ଏଣେ ମୋ ସ୍ୱାମୀ କହୁଛନ୍ତି, ତଣ୍ଟି ଶୁଖିଗଲାଣି, ଜଲ୍ଦି ଚାଲ ଆମେ ଆଇସ୍କ୍ରିମ ଖାଇବା। ଶଙ୍ଖା କିଣି ସାରି ଆମେ ଆସିକି ପହଞ୍ଚି ଗଲୁ ଆଇସ୍କ୍ରିମ ଦୋକାନରେ। ବାବାଲୋ, କି ଥଣ୍ଡା ଆଉ କି ଟେଷ୍ଟ, ମୋ ଆତ୍ମା ଶାନ୍ତି। ଆମ ଆଡେ ତ ଏକୁ ଚୁସ୍କି ଆଇସ୍କ୍ରିମ କହନ୍ତି, ଆଉ ଆପଣଙ୍କ ଏରିଆରେ କଣ କୁହନ୍ତି କମେଣ୍ଟରେ ଜଣେଇବେ। ଆଉ କୋଉ କୋଉ ମେଢ ବୁଲିଲୁ ଆପଣ ମାନେ ନେକ୍ସଟ ଭିଡିଓରେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।